ଜଙ୍ଗଲରେ ନିଆଁ ଲାଗିବାରୁ ଗାଁ ମୁହାଁ ଜଙ୍ଗଲୀ ଜନ୍ତୁ। ସେହିଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଖଣ୍ଡପଡ଼ା ତହସିଲ ଅଞ୍ଚଳ ଖଳିସାହି ବଜାର ନିକଟରେ। ସକାଳ 8 ଘଣ୍ଟିକାରେ ଏକ ଦୋକାନ ଭିତରେ ହଠାତ୍ ଗୋଟେ ଜଙ୍ଗଲୀ ଜନ୍ତୁ, ଗୋଟେ କୁଟୁରା ଛୁଆ ହଠାତ୍ ଦୋକାନ ଭିତରକୁ ପଶି ଆସିଥିଲା। ଦୋକାନୀ ଦେଖି ସେ ଜନ୍ତୁଟିକୁ ଦୋକାନର ସଟର ବନ୍ଦ କରିଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ଖଣ୍ଡପଡ଼ା ବନଖଣ୍ଡ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଖଣ୍ଡପଡ଼ା ବନ ଅଧିକାରୀ ପହଞ୍ଚି ସେଇ କୁଟୁରା ଛୁଆକୁ ଉଦ୍ଧାର କରି ନିକଟସ୍ଥ ଏକ ଜଙ୍ଗଲରେ, ଦତ୍ତପୋଖରୀ ଜଙ୍ଗଲରେ ତାଙ୍କୁ ଛାଡ଼ି ଦେଇଥିବାର ଦେଖିବାକୁ ମିଳିଥିଲା। କୁଟୁରା ଛୁଆଟି ସାମାନ୍ୟ ଆଘାତ ପାଇଥିବା ଜଣାପଡ଼ିଛି। ଖରାଦିନେ ଲୋକମାନେ ଶିକାର ଉଦ୍ଦେଶ୍ୟରେ ଏବଂ ଅଙ୍ଗାର ସଂଗ୍ରହ କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇ ଜଙ୍ଗଲରେ ନିଆଁ ଲଗାଇ ଦେଇଥାନ୍ତି। ଫଳରେ ଜନ୍ତୁଗୁଡ଼ିକ ଭୟରେ ଜଙ୍ଗଲ ଛାଡ଼ି ଗାଁ ଅଭିମୁଖେ ପଶି ଆସିଥାନ୍ତି। ଲୋକମାନଙ୍କର ଏହିପରି ଚିନ୍ତାଧାରା ଖଣ୍ଡପଡ଼ା ବନ ବିଭାଗକୁ ଚିନ୍ତାରେ ପକାଇ ଦେଇଛି। ବନ ବିଭାଗ ଦ୍ୱାରା ବାରମ୍ବାର ସଚେତନ କରାଯାଉଥିବା ସତ୍ତ୍ୱେ ଲୋକମାନେ କୌଣସି ପ୍ରକାର ସଚେତନ ବାର୍ତ୍ତାକୁ ନ ବୁଝି ନିଜର ସ୍ୱାର୍ଥ ହାସଲ କରିବା ଲକ୍ଷ୍ୟରେ ଏସବୁ ଘଟାଉଥିବାର ଅନୁମାନ କରାଯାଉଛି।
ଆଉ ଟିକେ ଦଉନ।
ଲୋକମାନଙ୍କର ଏଭଳି ମନ ଖାମଖିଆଲି ମନୋଭାବ ଯୋଗୁଁ ହିଂସ୍ରଜନ୍ତୁ ମଧ୍ୟ ଜଙ୍ଗଲ ଭିତରୁ ଗ୍ରାମ ଭିତରକୁ ପଶି ଆସିବାର ବହୁତ ସମ୍ଭାବନା ରହିଛି। ଆଜି ଯଦି ଏ କୋଟରା ଛୁଆ ବଦଳରେ ଅନ୍ୟ କୌଣସି ଗୋଟେ ହିଂସ୍ର ଜନ୍ତୁ ଏଭଳି ଭାବରେ ପଶି ଆସିଥାନ୍ତା, ତେବେ କେତେ ଲୋକଙ୍କ କ୍ଷୟକ୍ଷତି କରିଥାନ୍ତା, ତାହାର କିଛି ଆକଳନ କରାଯାଇପାରିବନି। ସେଇ କୋଟରା ଛୁଆଟିକୁ ଖଣ୍ଡପଡ଼ା ନିକଟସ୍ଥ ଦତ୍ତ ପୋଖରୀ ଥିବା ଜଙ୍ଗଲରେ ଛାଡ଼ି ଦିଆଯାଇଛି। ସେଇ କୋଟରା ଛୁଆଟି ଛାଡ଼ିଦେବା ପରେ ଅତ୍ୟନ୍ତ ଖୁସିରେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଉଥିବାର ଦୃଶ୍ୟ କ୍ୟାମେରାରେ ମଧ୍ୟ କଏଦ ହେଇଥିଲା। ଦେଖିବାକୁ ବାକି ରହିଛି, ଲୋକମାନେ କିଭଳି ଭାବରେ ସଚେତନ ହୋଇ ଏ ଜଙ୍ଗଲରେ ଯେଉଁ ଲଗାଉଥିବା ନିଆଁକୁ ଆୟତ୍ତରେ ରଖିବାକୁ ଚେଷ୍ଟା କରୁଛନ୍ତି, ଆଗାମୀ ଦିନରେ ଆମେ ଦେଖିବାକୁ ବାକି ରହିଛି। ଯଦି ବାରମ୍ବାର ଏ ପରିସ୍ଥିତି ଉପୁଜେ, ତେବେ ପୋଲିସ ପ୍ରଶାସନ ଏବଂ ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା ନିଶ୍ଚିତ ଭାବରେ ଲୋକମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ବନଖଣ୍ଡ ଅଧିକାରୀ ମତ ଦେଇଛନ୍ତି।